ଏମିତି କଟିଗଲା, କିଛି ଜଣାପଡ଼ିଲାନି କ'ଣ ରହସ୍ୟ କ'ଣ ସବୁ। ଆଉ ଆମ ଗାଁରେ ଏବେ ସବୁ ଚାଲିଛି ହୋ ହଲ୍ଲା, କାହିଁକିନା ସକାଳୁ ପିଲାମାନେ ଯାଇଥିଲେ ସ୍କୁଲ ପଳେଇଲାଣି, ବର୍ତ୍ତମାନ ହେଇଛି ଉପରବେଳା। ଆଉ ସେପଟେ ଭାଇ ଚାଲିଛି ଆଜି ଗାଁରେ ଖେଳ ମାଡ଼ ବଲ। ତ ଇଏ ବହୁତ ପୁରୁଣା ଜିନିଷ ଦେଖିକି ମନେ ପଡ଼ିଗଲା। ଭାଇ, ଗାଁରେ ଜଳଖିଆ ଦୋକାନ ସବୁ ବନ୍ଦ। ଜଳଖିଆ ଦୋକାନିଆ ଯାଇଛି ବ୍ରହ୍ମପୁର ତା ଭଣଜାକୁ ନେଇକି ଡକ୍ଟରକୁ ଦେଖିବା ପାଇଁ। ତ ଏଇଠି ଦୁଇଟା ବସିଛନ୍ତି ରାକ୍ଷସୁଣୀ। ଲାଗିଲାଣି ଭୋକ, ତାଙ୍କ ସାଥିରେ ମୋତେ ବି ଲାଗିଲାଣି। ମୁଁ ମିଛ କମେଇ କହିବି, ପେଟ ଭିତରେ ଏମିତି ମତଲବ ପିମ୍ପୁଡ଼ି ମାନେ ମୂଷା ମାନେ ଡେଇଁଲେଣି, ଆଉ କିଛି ବରଦାସ୍ତ କରିବାର ଅପେକ୍ଷାରେ ନାହିଁ। ଏଟା ପଳେଇଛି ଯେହେତୁ ସବୁଜା ଗ୍ୟାଙ୍ଗ ଆସି ଏଇଠି ବସି ପଡ଼ିଛନ୍ତି। ତ ମୁଁ ହେଲେ ପଳେଇ ଆସିଛି। ଘରେ ଯଦି ଟାୱାର ନଥିବ ତ ଆପଣ ଭାବନ୍ତୁ କେତିକି ଟେନସନ୍ ବଢ଼ିଯାଏ, କେତେ ସବୁ ବଡ଼ ବଡ଼ ବିଜନେସ୍ରେ ଲସ୍ ହେଇଥାଏ। ତ ସେମିତି କିଛି ଆମମାନଙ୍କର ହେଇଯାଇଛି ପରିସ୍ଥିତିଟା। ତ ଆସି ଆମେ ଏଠି ଦୁଃଖରେ ବସୁଛୁ। Good morning, welcome to back. ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ବଡ଼କୁ ନମସ୍କାର, ଛୋଟକୁ ହ୍ୟାଲୋ ହାଏ। ଭାଇ, ରାସ୍ତା ବନ୍ଦ କରିଦେଇଥିଲେ ସତ ଘର ଲୋକ, କିନ୍ତୁ ଆମେ ଗୋଟେ ଏମିତି ମୁଣ୍ଡ ଲଗେଇକି ରାସ୍ତାଟାକୁ ଖୋଲିଲୁ ଆଉଥରେ। ତ ରାସ୍ତା କିଛି ଏମିତି ଭାବରେ ଖୋଲା ହେଲା ତାକି କୁକୁର ଭିତରକୁ ନ ଆସିପାରିବ। ତ ସ୍କୁଟିଟା ଲଗା ହେଲା ବିଲକୁଲ ଫ୍ରଣ୍ଟରେ, ତା ଆଗରେ ରଖା ହେଲା କବାଟ। ଆଉ ସେପଟେ ଆମର ମଲା ମ୍ୟାଡ଼ାମ୍ ହେଉଛନ୍ତି ରେଡ଼ି ଯିବା ପାଇଁ କଲେଜ। ତ ଯାଇକି ଦେଖିବା କେମିତି କ'ଣ ସବୁ ଚାଲିଛି ରେଡ଼ି ରାଡ଼। ଆଉ ଆମର ମହାଶୟ ଭଣଜା ଦାଣ୍ଡରେ ବସି କରୁଛନ୍ତି ଉତ୍ପାତ, ଯେହେତୁ ରିଟର୍ଣ୍ଣ ଆସିବାକୁ ପଡ଼ିଲା। ମୋ ହିସାବରେ ଆମର ଭଉଣୀ ମୁଁ ୱାସରୁମ୍ରେ ହେଇକି ଆସିବା ଭିତରେ ସେ ବାହାରିକି ପଳେଇଲାଣି। ଆଉ ଏବେ ଯିବା ବାହାରକୁ, ଯାଇକି ବାହାରେ ଦେଖିବା ଦାଣ୍ଡର କ'ଣ ଅବସ୍ଥା ସବୁ ଆଉ କଣ୍ଡିସନ୍। ତ ଆଜିକାଲି ଭାଇ ବ୍ଲଗିଂ ଯେଉଁ ବନ୍ଦ ଥିଲା, ଏମିତି ଗୋଟେ ଅଳସୁଆପଣ ଦେହରେ ଆସିଥିଲା ହାରି। ଯେଉଁ ସେ ଅଳସୁଆପଣକୁ ଦୂର କରିବା ପାଇଁ ସକାଳୁ ସକାଳୁ ଆରମ୍ଭ କରିଦେଇଛୁ ମର୍ଣ୍ଣିଂ ୱାକ୍। ତ ସିଏ ଆମକୁ ଗୋଟେ ବେନିଫିଟ୍ ଦେଇଥାଉଛି। ଆଉ ଆମର ଏ କି ଗଛ ଏଇଟା? ମୋ ହିସାବରେ ଜହ୍ନି ଗଛ ଲଗା ହେଇଥିଲା, ଏତିକି ହେଇଥିଲା, ଏବେ ବହୁତ ଆଗ ପଛ ଆଡ଼େ ସେ ମାଳିଗଲାଣି। ତ ଏବେ ଘରର କଣ୍ଡିସନ୍ କିଛି ଏମିତି। ଯିବା ବାହାରକୁ, ଯାଇକି ଦେଖିବା ବାହାରେ ସବୁ କ'ଣ କିଛି ଚାଲିଛି। ଆଜି ହେଉଛି ଭାଇ ଶନିବାର, ଆଉ ସକାଳୁ ସକାଳୁ ସ୍କୁଲ ହେବା ହେତୁ ଗାଁରେ ପିଲା ତ କେହି ନାହାନ୍ତି, କିନ୍ତୁ ସ୍କୁଲ ପଡ଼ିଆରେ ଏମିତି ଘୁଘା ଶୁଭୁଛି କି ଜଣା ନାହିଁ କ'ଣ ହେଇଯାଇଛି ସ୍କୁଲରେ। ଆଉ ପିଲାମାନେ ଆଜି ଖୋଳପାଳ ପକେଇକି ପୁରା ରେଡ଼ି ରାଡ଼ ହେଇକି ପଳେଇ ଯଦି ସକାଳୁ ସକାଳୁ ମୁହଁ ଯା ଧୋଇନା ନାହିଁ ରେ। ଆଉ ଆମର ଯେଉଁ ପାଖ ଗାଁରେ ଅଛି ଗୋଛାବାଡ଼ି, ସେଠି ହାଇସ୍କୁଲ। ତ ଆଜି ସେଇଠି ହେଉଛି ୟୋଗା କ୍ଲାସ୍। ତ ପିଲାମାନେ ଭାଇ ବ୍ୟାଗ୍ ପତ୍ର ତ ନେଇକି ଯିବେନି, ସବୁ ଯା ଖୋଳପାଳ ପକେଇ ଦେଇ ରେଡ଼ି ହେଇପାରୁଛନ୍ତି ଯିବା ପାଇଁ। ତ କିଛି ପିଲା ଏବେ ସାଇଡ଼ରେ ରେଡ଼ି ରାଡ଼ ହେଉଛନ୍ତି ବାହାରିକି ଯିବା ପାଇଁ। ତ ମୁଁ ପଳେଇ ଆସିଛି ସ୍କୁଲ ସାଇଡ଼ରେ, ଦେଖିବା ପିଲାମାନେ କରୁଛନ୍ତି କାହିଁ ଏତେ ଘୁଘା, ରହସ୍ୟଟା କ'ଣ? ପିଲାଟା ଲେଟ୍ ହେଲା। ଏ ଦେଖିକି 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 ପଡ଼ିଗଲା ପାଣି ବୋଟଲ। ଘୁ ଘା କରିବାର ରହସ୍ୟଟା କ'ଣ କିଛି ବୁଝା ପଡ଼ିଲାନି, କିନ୍ତୁ ଏଠି ଲାଇନ୍ରେ ସବୁ ଏମିତି ବସିଛନ୍ତି। ଏଇଟା ଆସିଲେ ଆଜି କରିବେ ପିଲାମାନେ ୟୋଗା କ୍ଲାସ୍। କି କ୍ଲାସ୍? ଗୋଟେ ଆଉ ଗୋଟେ ଆସିଲେ, ଦୁଇ, ତିନି। ଆଜି ହବ ଫେରେ ରୋଗ କ୍ଲାସ୍ ନା ୟୋଗା କ୍ଲାସ୍? ଦେଖିବା କେମିତି ହେଉଛି, ଯାଉଛୁ ଆମେ ଦେଖିବା ପାଇଁ। ତ ୟୋଗା ପାଇଁ ବି ପିଲାମାନେ ପଳେଇଲେ, ଆଉ ପିଲାମାନେ ସ୍କୁଲ ବି ପଳେଇ ଆସିଲେ। ତ ସକାଳୁ ସକାଳୁ ଗାଁର କିଛି ପରିସ୍ଥିତିଟା ଏମିତି। ହେଲେ ପିଲେ, ତମ ସ୍କୁଲରେ ୟୋଗା ହେଉଛି ନା ନାଇଁ? ହେଉଛି। ତ ସମସ୍ତେ ଆଜି ୟୋଗା କରିବେ, ଦେଖିବା। ଆଜି ଭାଇ ଗାଁରେ ଜଳଖିଆ ଦୋକାନ ସବୁ ବନ୍ଦ। ତ ଜଳଖିଆ ଦୋକାନିଆ ଯାଇଛି ବ୍ରହ୍ମପୁର ତା ଭଣଜାକୁ ନେଇକି ଡକ୍ଟରକୁ ଦେଖିବା ପାଇଁ। ତ ଏଇଠି ଦୁଇଟା ବସିଛନ୍ତି ରାକ୍ଷସୁଣୀ। ଯେଉଁ ଲାଗିଲାଣି ଭୋକ, ତାଙ୍କ ସାଥିରେ ମୋତେ ବି ଲାଗିଲାଣି। ମୁଁ ମିଛ କମେଇ କହିବି, ପେଟ ଭିତରେ ଏମିତି ମତଲବ ପିମ୍ପୁଡ଼ି ମାନେ ମୂଷା ମାନେ ଡେଇଁଲେଣି, ଆଉ କିଛି ବରଦାସ୍ତ କରିବାର ଅପେକ୍ଷାରେ ନାହିଁ। ତ ଏମାନେ ପଠେଇଛନ୍ତି ଆମର ଗଙ୍ଗା ବାପାକୁ, ଜଣା ନାହିଁ କେଉଁ ହୋଟେଲକୁ, କିଛି ଜଣା ନାହିଁ। ତାଙ୍କର ଜଳଖିଆ ଆସିବ। ଆଉ ମୁଁ ବିଚାର କରୁଛି କ'ଣ ଖାଇବି, ମୁଣ୍ଡ କିଛି କାମ କରୁନି, ଯେଉଁ ଭଳିଆ ଭାବରେ ଭୋକ ଲାଗିଲାଣି। ତ ଭାବୁଛି ରୁଟି ଆଣିକି ଖାଇକି କାମ ଚଳେଇ ଦେବୁ, ନହେଲେ ଭାଇ ଗୋଟେ ଚୁଡ଼ା ଘଷା ପାଗୁଡ଼ା କରିବାକୁ ପଡ଼ିବ, ଚୁଡ଼ା ଚିନି ଚକଟିକିରି, ଆଉ କିଛି ରାସ୍ତା ନାହିଁ। ନହେଲେ ଦେଖିବା କ'ଣ ହେଉଛି, ବିଚାର ଗୋଟେ କରିବାକୁ ପଡ଼ିବ, ନହେଲେ କାମ ହେବନି ଆଜି। କୁଆ ବୁଲୁଛ ରେ ହରେ ଫରେନ୍? ତ ପିଲାମାନେ ସବୁ ଯାଇଛନ୍ତି ସ୍କୁଲକୁ, ଆଏ 2ଟାର ଟାଇମ୍ ହେଇନି ଏବେ ଯିବା ପାଇଁ ମଧ୍ୟ, ସେଥିପାଇଁ ଉତ୍ପାତ ହେଉଛନ୍ତି ଗାଁରେ। ଆରେ ତୁ ଇଆଡ଼ା, ତୁ ଇଆଡ଼ା। ଗାଇସ୍, ଆର ସବୁଠୁ ଜିନିଷ ଯେଉଁ ମେନ୍ ଜିନିଷଟା ଦେଖିବାର ହେଉଛି ଆର ଆଖି ଦୁଇଟା। ତ ଆଖି ଗୋଟେ ଅଲଗା ପ୍ରକାର କଲର୍, ଯେମିତି ସେ କହୁନାହାନ୍ତି I blue ice ଆଖି ତାର, ସେମିତି ପ୍ରକାର ଦେଖିବା ପାଇଁ ଛୁଆ ଆସିଲେ, ନହେଲେ ଆପଣଙ୍କୁ ଦେଖିନାହାନ୍ତି। ଝାଞ୍ଚି, ତୁ କୁଆଡ଼େ ଯାଇଥିଲୁ? ପାଇପିକି କିଆଁ କରିବାକୁ ପାଇଁ ତ ଭାଇ କାହାର କୋଉ ଚିନ୍ତା ହେଲା ବେଳକୁ ପିଲାମାନଙ୍କର ସକାଳୁ ଭାତଟା ମତଲବ ଜଳଖିଆଟା ପକେଇ ଦେଇକିରି ଗାଁରେ କିନ୍ତୁ ଉତ୍ପାତ ହେବେ ସେ ଚିନ୍ତା।
ଏବେ ଅପେକ୍ଷା କରୁଛନ୍ତି ଏମାନଙ୍କର ଜଳଖିଆ ଏମାନେ ଖାଇବେ, ତ ଆମେ ଯାଇକି ଆମ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ସିଷ୍ଟମ୍ ଖରାପ ହେଇଯିବ। ଭାଇ, ଜଳଖିଆ ବ୍ୟବସ୍ଥା ହେଇଯାଇଛି, କାହିଁକିନା ଜଳଖିଆ ଆଜି ଆସିଛି ଆମ ପାଖ ଗାଁରୁ। ତ କେହି ଯାଉଥିଲା ଭାଇ ଜଳଖିଆ କରିବା ପାଇଁ, ତ ତାକୁ ଅର୍ଡ଼ର ଦେଇକି ଜିନିଷ ମଗା ହେଇଯାଇଛି। ତ ଜଳଖିଆରେ ଆସିଛି ବରା ତରକାରୀ। ତ ଆଜି ଜଳଖିଆଟା ହେବ ବରା ତରକାରୀ। ଆଉ ପିଲାମାନଙ୍କର ହେଲେ ଜଳଖିଆ ଆସିଛି ସେଇଠୁ, କାହିଁକିନା ଗାଁରେ ଆଉ ହୋଟେଲ ଫୋଟେଲ କିଛି ଖୋଲା ହେଇନି ଆଜି ଗୋଟେ ପ୍ରକାର। ତ ଜଳଖିଆଟା କରିବା, ତାପରେ ଶାନ୍ତିରେ ଟିକେ ରେଷ୍ଟ କରିବା। ଆଉ ଜଣା ନାହିଁ ଭାଇ, ଏ ବର୍ଷା ଦିନରେ ମଛାମାନେ କେଉଁଠୁ ଆସିଛନ୍ତି ଘର ଭିତରକୁ, ଆଉ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଇଛନ୍ତି। କାହିଁକି କେଉଁ ଜାଗା ଛାଡ଼ିନାହାନ୍ତି ଯେଉଁ ନ ଚୋବେଇକି ନାହିଁ, ସବୁ ଜାଗାରେ ଗୋଟେ ଗୋଟେ ଫୋକା ହେଇସାରିଛି। ତାର ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ ଖାଇକିରି, ନହେଲେ ମ୍ୟାଲେରିଆ ହେବାଟା କନଫର୍ମ। ତ ଚାଲ, ଆଗେ ଜଳଖିଆଟା ହଉ, ତାପରେ ବାକି କାମ ଦେଖିବା। ଆଜି ଦିନଟା ଏମିତି କଟିଗଲା, କିଛି ଜଣାପଡ଼ିଲାନି କ'ଣ ରହସ୍ୟ କ'ଣ ସବୁ। ଆଉ ଆମ ଗାଁରେ ଏବେ ସବୁ ଚାଲିଛି ହୋ ହଲ୍ଲା, କାହିଁକିନା ସକାଳୁ ପିଲାମାନେ ଯାଇଥିଲେ ସ୍କୁଲ ପଳେଇଲାଣି, ବର୍ତ୍ତମାନ ହେଇଯାଇଛି ଉପରବେଳା। ଆଉ ସେପଟେ ଭାଇ ଚାଲିଛି ଆଜି ଗାଁରେ ଖେଳ ମାଡ଼ ବଲ। ତ ଇଏ ବହୁତ ପୁରୁଣା ଜିନିଷ ଦେଖିକି ମନେ ପଡ଼ିଗଲା।
ରାଜର ଗୋଟେ ଥର ରିଚାର୍ଜ ପଳେଇଥିଲା ସିଆଡ଼େ, ଏବେ ତାର କିଏ ଗୋଟେ କରିଦେଇଛି।
ଜାଣିଛୁ ଆମେ। ତ ଇଏ ଜିନିଷଟା ଆପଣ ଦେଖିପାରୁଥିବେ, ଆମ ଗାଁରେ ଯେତିକି ଅଛନ୍ତି ନା ଅଣ୍ଡିରା ଚଣ୍ଡୀ ଆପଣ କହିପାରିବେ, ସେମାନେ ସବୁ ଖେଳୁଛନ୍ତି ମାଡ଼ ବଲ। ମତଲବ ପୁଅ ପିଲା ତାହିଁରେ କମ ପିଲା ଅଛନ୍ତି ଆଉ ଝିଅ ପିଲା ବେଶୀ। ଆଉ ଆମ ରାଜୁ ଦାଦାଙ୍କ ସାଥିରେ ଆଜି ଗୋଟେ ବିଚିତ୍ର ଲୀଳା ହେଇଯାଇଛି। ଯେମିତି ତାଙ୍କେ ଗୋଟେ ଦିନ କାହାର ଭୁଲ ରିଚାର୍ଜ କରିଦେଇଥିଲେ, ଆଜି ତାଙ୍କ ନମ୍ବରରେ ଜଣେ କିଏ 239 ଟଙ୍କା ଭୁଲ ରିଚାର୍ଜ କରିଦେଇଛନ୍ତି। ଯେଉଁ ହେତୁ ଆଜି ପିଲାଟାର ମୁଡ଼ଟା ଦେଖିବ, ମୁହଁଟା ଦେଖିବ, ଏତେ ଖୁସି ଅଛି ଆଉ ହିସାବ କିଛି ନାହିଁ। ତ ପିଲାଟା ଆଜି ବହୁତ ଖୁସି ଅଛି। ତ ଏମିତି କିଛି ଗାଁର ସବୁ ରହସ୍ୟମୟ ଖବର। ଆଉ ଆଙ୍କ ଏଇ ତିନି ଜଣର ଏଠି ଛିଡ଼ା ହେଇକି କ'ଣ ମିଟିଂଟା ହେଉଛି। ଆରେ ମାମୁଁ, ଏ କାଳିଆ, ସେ ମାମୁଁ ଜଣା ନାହିଁ କୋଉଟାକୁ ସେ ବଲ୍ ବୋଲି ଭାବି ପିଟି ନେଇ ପଳେଇଛି, କିଛି ହିସାବ ନାହିଁ। ତ ପିଲାମାନଙ୍କର ଚାଲିଛି ଗୋଟେ ମିଟିଂ, ଆଉ ସେପଟେ ସେମାନଙ୍କର ଚାଲିଛି ମାଡ଼ ବଲ୍ ଖେଳା। ଆଉ ଆମ ମା ସାଥିରେ ଆମର ଗୋଟେ ରହସ୍ୟମୟ ବିଜନେସ୍ ଡିଲ୍ ଚାଲିଛି। ତ ଯେଉଁ ହେତୁ ଏବେ କ୍ୟାମେରାଟା ବନ୍ଦ କରିବାକୁ ପଡ଼ିବ, ତାପରେ ମୁଁ ଦେଖାଉଛି ଆପଣଙ୍କ ସାଥିରେ। ଘରେ କାହାର କେଉଁ ଚିନ୍ତା, କିନ୍ତୁ ଆମ ଘରେ ଗୋଟେ ଜଣେ ଅଛି ଏମିତି ଲୋକ, ତାର ଖାଇକି ଖାଲି ଶୋଇକି ପୁରା ଦିନଟା ଯାକ ବୁଲିବା ସେ ଚିନ୍ତା। ତ ମୋ ପାଖରେ ଏବେ ଶୋଇଛି ପୁରା VIP ଭଳିଆ। ତାର ଫଟୋ ଭିଡ଼ିଓ ଆସିଲେ ଡିଲିଟ୍ ହେଇଯିବ, ଯେହେତୁ ସୁଟ୍ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ନହେଲେ ଆପଣଙ୍କୁ ଦେଖିଥାନ୍ତି ଇଏ କେମିତି ଉତ୍ପାତ ହେଉଛି ମୋ ପାଖରେ ବଇକିରି। ଜାଣିଛୁ ଆମେ ଜାଣିଛୁ ଭାଇ, ଏମିତି ଉତ୍ପାତ ହେଉଛି କିଛି ଆଉ ପଚାରୁନି। ଆଉ 5-7 ଦିନ ପରେ ପିଲାଟା ପଳେଇବ, ଘରଟା ପୁରା ଖାଲି ଖାଲି ହେଇଯିବ। ତ ଆଜି ଭାଇ ଘରେ ହେବ ଅଣ୍ଡା ଭଜା, କାହିଁକିନା ଫଳ ପରିବା ଏମିତି ମହଙ୍ଗା ହେଲାଣି, ଆଉ କିଛି ଫଳ ପରିବା କିଣିକି ଖାଇବାକୁ ଇଚ୍ଛା ହେଉନି। ଯେହେତୁ ଆଜି ହେବ ଅଣ୍ଡା ଭଜା, କାଲି ଭାଇ ଗୁଣ୍ଡିଚା, ତ କାଲିଠୁ ଆଇଁଷ ବନ୍ଦ। ସେଥିପାଇଁ ଆମେ କହିଲୁ ଆଜି ଏକା ଅଣ୍ଡା ଭଜା ଆଣି କରିକି ଖାଇଦିଅ, କାଲିଠୁ କାହିଁକିନା କିଛି ଖାଇବାକୁ ମିଳିବନି। ତ ଏମିତି କିଛି କଣ୍ଡିସନ୍। ଆଉ ଚୋର ଏ ଆଉ ତ ଆମେ ଜାଣିଛୁ, ଆମେ ହସୁଛ। ଘରେ ଚାଲିଛି ଟାଇମ୍ ପାସ୍, କାମ ତ କିଛି ନାହିଁ, କ'ଣ କରିବା କୁହ। ଭକ୍ତି ଭକ୍ତି ଯେଉଁ ଚୋର ଲକ୍ଷଣ କୁହାଯାଉଛି, ସେମିତି କିଛି ଆମ ଭଣଜା ଭିତରେ ଗୁଣ ଅଛି। ତାକୁ ଯେତେ ଗେଲରେ ଆପଣ ପ୍ରେମରେ ଧରିବେ, ସେ ତମ ଉପରେ ପିସାବ କରିବାଟା କନଫର୍ମ। ତ ଏବେ ସେମିତି ମୁଁ ଧରିଥିଲି ଭାଇ, ଟିକିରେ ବଞ୍ଚିଲା, ନହେଲେ ସେ ତା ମୁହଁ ଭିତରେ ତାର ପିସାବ ଯାଇ ପଡ଼ିଥାନ୍ତା। ତ ଏବେ ତାର ଚାଲିଛି ତେଲ ମାଲିସ। ଆଉ ଭାଇ, ଏ ଜିନିଷଟା ଦେଖିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ କ'ଣ କରିବି, ଭିଡ଼ିଓଟା ଯେମିତି ମୁଁ ସୁଟ୍ କରିବି ସେମିତି ଡିଲିଟ୍ ହେଇଯିବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ନହେଲେ ଯେତିକି ହାଟନାଟ ଗୋଟେ ଛୋଟ ଛୁଆ ଛାଉଛି ନା, ଯେଉଁ ଫନି ମୋମେଣ୍ଟ, ଏବେ ତାର ସେଇ ଟାଇମ୍ କଣ୍ଡିସନ୍ ଚାଲିଛି। ଆଉ ଯେଉଁ ମୁତିଲା ମୋ ଉପରେ, ସେଇଟା ମୁଁ ଜାଣିଛି, ନହେଲେ ଯେଉଁ ଅବସ୍ଥାଟା ମୋର ହେଇଥାନ୍ତା ଆଉ କିଛି କୁହନ୍ତିନି। ତ ଏବେ ଚାଲ, ସେପଟେ ମାଲିସ ଚାଲିଛି, ଅପେକ୍ଷା କରିବା, ମାଲିସ ସରିଲା ଆଇଲେ ଆ ହାତରେ ଲାଗିବା ଭଲ ଭାବରେ। ଭାଇ, ଆଜି ଜଣା ନାହିଁ ଆମ ଗାଁରେ ଟାୱାରଟା ପଳେଇଛି, ଯେହେତୁ ସବୁଜା ଗ୍ୟାଙ୍ଗ ଆସି ଏଇଠି ବସି ପଡ଼ିଛନ୍ତି। ତ ମୁଁ ହେଲେ ପଳେଇ ଆସିଛି। ଘରେ ଯଦି ଟାୱାର ନଥିବ ତ ଆପଣ ଭାବନ୍ତୁ କେତିକି ଟେନସନ୍ ବଢ଼ିଯାଏ, କେତେ ସବୁ ବଡ଼ ବଡ଼ ବିଜନେସ୍ରେ ଲସ୍ ହେଇଥାଏ। ତ ସେମିତି କିଛି ଆମମାନଙ୍କର ହେଇଯାଇଛି ପରିସ୍ଥିତିଟା। ତ ଆସି ଆମେ ଏଠି ଦୁଃଖରେ ବସୁଛୁ, ଆଉ ଜଣା ନାହିଁ ଟାୱାରଟା କେତେବେଳେ ଆସିବ। ଆଜି ପ୍ରଥମ ଥର ଏମିତି ଆମ ସାଥିରେ ଅଘଟଣ ଘଟିଛି କି ଗାଁରେ ଏୟାରଟେଲ୍ର ଟାୱାର ନାହିଁ। ଗୋଟେ ଭାବିବା କଥା, ଏୟାରଟେଲ୍ ଭାଇନାକୁ କ'ଣ ହେଲା ଯେଉଁ ଆଙ୍କେଲେ ଟାୱାରଟା କାଟି ଦେଇଛନ୍ତି। ତ ମୁଣ୍ଡଟା କାମ କରୁନି। ଆଜି ରାତିରେ ଯଦି ଟାୱାରଟା ନ ଆସିବ, ଖାଲି ଆମର ନାହିଁ, କେତେ ଲୋକର ମୁଣ୍ଡ ଟିଣ ହେଇଯିବ, କିଛି ହିସାବ ନାହିଁ। ଆଉ ମାମୁଁଙ୍କୁ ଆମେ କହିଲୁ କର ତମର ଯେତିକି ଅଛି ତଳୁ ନେଇକି ଉପର ପର୍ଯ୍ୟନ୍ତ ଲିଙ୍କ। ତ କହୁଛନ୍ତି ଆଗେ ଏମ୍ଏଲ୍ଟାକୁ ଫୋନ୍ କରିବା, ବାକି ତାପରେ କାହାକୁ କାହାକୁ କରିବା। ଆଉ ଆଜି ଆସିବ ଟାୱାର, ଟେନସନ୍ ନାହିଁ। ଆମେ ଅପେକ୍ଷା କରୁଛୁ, ଦେଖିବା କେତେ ଟାଇମ୍ ଭିତରେ ଆସୁଛି ଟାୱାର। କି ମାମୁଁ, କର କର, ଫୋନ୍ କର, ଫୋନ୍ କର। ତମକୁ ଏଠି ଦାନ୍ତ କାଢ଼ନି।
କରିବା କରିବା।
ଆଗେ ବିଧାୟକ, ତାପରେ ବାକି ଲାଇନ୍ ମ୍ୟାନ୍।
ଟେନସନ୍ ନାହିଁ, କରିବା। ଆଜି ନେଟୱାର୍କ ଆଇଲେ ଗଲା।
ନ ଆଇଲେ ତମ କଥା ବୁଝା ହେଇଯିବ ଯେ ନେଖାଟା ଛିଡ଼ା ହେଇଯିବ, ପରେ କହିବନି କିଛି। ଠିକ୍ ଅଛି, ତ ମାମୁଁ ଦେଇ ଦେଇଛନ୍ତି ଗ୍ୟାରେଣ୍ଟି, ଯଦି ନ ଆଇଲା ମାମୁଁର ନେଖାଟା ଆଜି ଛିଡ଼ା ହବ। ଅପେକ୍ଷା କରି କରି ଭାଇ ଟାୱାର ତ ଆସିଲାନି, କିନ୍ତୁ ଆମେ ଏବେ ରିଟର୍ନ ଯାଉଛୁ ଘରକୁ। ଜଣା ନାହିଁ ଆଜି ଟାୱାର ଆସିବ କି ନ ଆସିବ। ଆଉ ମଛା ଏଠି ଏମିତି ଭୟଙ୍କର ଭାବରେ ଡରିଗଲୁ ଆମେ, ଏଇଠୁ ଯିବା ଅପେକ୍ଷା କିଛି ରାସ୍ତା ନାହିଁ। ଆଉ ମାମୁଁ କଥା ହେଉଛନ୍ତି ବିଧାୟକ ଆଜ୍ଞା ସାଥିରେ, ଦେଖ ଆସୁଛି କେତେବେଳୁ।
ଆଉ 5 ମିନିଟ୍ ପରେ ଆଇବ।
ଯଦି ନ ଆସିଲା ମାମୁଁ ତ ପାଇଟା ବୁଝା ହେଇଯିବ ଯେ ଭାଇ କହିଛନ୍ତି 5 ମିନିଟ୍, ଦେଖ କ'ଣ ହେଉଛି। ମଛା ଏଠି ଏମିତି ଭାବରେ ଅଛନ୍ତି, ଯଦି ଆପଣ ଏଠି ରାତି ଶୋଇବେ ହେଲେ ସକାଳେ ଆପଣଙ୍କର ଡେଡ଼୍ ବଡ଼ି ଉଠେଇକି ନେଇକି ଯିବାକୁ ପଡ଼ିବ, ଯେଉଁ କଣ୍ଡିସନ୍ ଏଇଠି ବର୍ତ୍ତମାନ ଏମିତି। ଆଉ ବର୍ଷା ଦିନ ଗାଁ ମାନଙ୍କରେ ଇଏ ଗୋଟେ ପ୍ରୋବ୍ଲେମ୍ ଥାଏ।
ତ ଯିବା ଦେଖିବା ରୋଷେଇଟା ହେଲା କି ନାହିଁ, କାହିଁକିନା ଭୋକ ବି ଲାଗିଲାଣି। ଟାଇମ୍ ହେଲାଣି 9ଟା। ଯଦି ରୋଷେଇ ହେଇଯାଇଥିବ, ଭାତଟା ପକେଇକି ଶୋଇପଡ଼ିବା। ତ ଆଜିର ବ୍ଲଗ୍ଟା କରିବା ଏଇଠି ଶେଷ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କାଲି ସକାଳୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ତ ଗୁଡ଼୍ ନାଇଟ୍, ବାଏ ବାଏ।